ସହ ସମୀକରଣ ତାର ସମାଧାନ ସମ୍ପର୍କରେ ଯାହା ଅନ୍ୟ ସାର୍ମାନେ ଆଲୋଚନା କରିଛନ୍ତି, ସେଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିଥିବ ବୋଲି ମୁଁ ଆଶା କରୁଛି। ସରଳ ସହ ସମୀକରଣ ଗୁଡ଼ିକର ସମାଧାନ କରିବାର ବିଭିନ୍ନ ପ୍ରକ୍ରିୟା ସହିତ ସହ ସମୀକରଣ ଗୁଡ଼ିକର ସମାଧାନର ପ୍ରୟୋଗ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ପୂର୍ବରୁ ଆଲୋଚନା କରାଯାଇଛି। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟରେ ଥିବା ଦ୍ଵିଘାତ ସମୀକରଣ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଦ୍ଵିଘାତ ସମୀକରଣ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଦ୍ଵିଘାତ ସମୀକରଣ। ଆମେ ଯେଉଁ ଦ୍ଵିଘାତ ସମୀକରଣ ବିଷୟରେ ଆଲୋଚନା କରିବା, ଏ ତ ଦଶମ ଶ୍ରେଣୀ କଥା। ଦ୍ଵିଘାତ ସମୀକରଣ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଦ୍ଵିଘାତ ସମୀକରଣର ଗଠନ ଏବଂ ତାର ରୂପରେଖ କିପରି ହୋଇଥାଏ ସେ ବିଷୟରେ ଆମେ ପ୍ରଥମେ ବୁଝିବା ଆବଶ୍ୟକ। ତାହେଲେ ଆମେ ପ୍ରଥମେ ନବମ ଶ୍ରେଣୀକୁ ଫେରିଯିବା। ନବମ ଶ୍ରେଣୀରେ ପଢ଼ିଥିବା ଆମେ ମନୋମିଆଲ, ପଲିନୋମିଆଲ ସହିତ ପଲିନୋମିଆଲର ଘାତ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ତାହେଲେ ଆସ ପିଲାମାନେ, ପ୍ରଥମେ ଆମେ ମନୋମିଆଲ ସମ୍ପର୍କରେ ଆଲୋଚନା କରିବା। ମନୋମିଆଲ କାହାକୁ କୁହାଯାଏ? କାହିଁକି ପିଲାମାନେ ଆମେ ମନୋମିଆଲ ବିଷୟରେ ଆଲୋଚନା କରିବା ନା, ମନୋମିଆଲ ହେଲା ପଲିନୋମିଆଲର ମୂଳ ଭିତ୍ତି ଏବଂ ପ୍ରତ୍ୟେକ ସମୀକରଣ ସହିତ ଗୋଟିଏ ପଲିନୋମିଆଲ ସଂଶ୍ଳିଷ୍ଟ। ତାହେଲେ ପ୍ରଥମେ ଆମେ ମନୋମିଆଲ ବିଷୟରେ ଜାଣିବା ଦରକାର। ମନୋମିଆଲ କାହାକୁ କୁହାଯାଏ? ତାହେଲେ a x to the power n, a x ର ଘାତ n, ଏହାକୁ ଏକ ମନୋମିଆଲ କୁହାଯାଏ, କିନ୍ତୁ କେତୋଟି ସର୍ତ୍ତରେ। କ'ଣ ସେ ସର୍ତ୍ତ ଗୁଡ଼ିକ ନା, ସର୍ତ୍ତ ଗୁଡ଼ିକ ହେଲା ଏ ଯେକୌଣସି ଏକ ବାସ୍ତବ ସଂଖ୍ୟା ହେବା ଆବଶ୍ୟକ, ଏ ଯେକୌଣସି ଏକ ବାସ୍ତବ ସଂଖ୍ୟା ହେବା ଆବଶ୍ୟକ। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏନ୍ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଆବଶ୍ୟକ। ଏନ୍ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଆବଶ୍ୟକ। ଏନ୍ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଆବଶ୍ୟକ। ଅର୍ଥାତ୍ ଏନ୍ ର ମାନ 0, 1, 2, 3 ଏଇଭଳି ହେବା ଦରକାର। ମୋର କହିବା କଥା ହେଲା, କୌଣସି ମନୋମିଆଲର ଘାତ ଶୂନରୁ କମ୍ ବା ଆମେ ଯେମିତି କହିବା ନେଗେଟିଭ କିମ୍ବା ଭଗ୍ନାଂଶ ହେଇପାରିବ ନାହିଁ। ଯେମିତି ଆସ ପିଲାମାନେ, କେତୋଟି ମନୋମିଆଲର ଆମେ ଉଦାହରଣ ନେବା। ଯେମିତି ଏକ୍ସ ସ୍କୋୟାର, ଏହା ଏକ ମନୋମିଆଲ। ଏଠାରେ ଏକ୍ସ ସ୍କୋୟାର ଏକ ମନୋମିଆଲ, x to the power 7 ଏକ ମନୋମିଆଲ, 3x cube ଏକ ମନୋମିଆଲ, -1/2 x to the power 4 ଏ ମଧ୍ୟ ଏକ ମନୋମିଆଲ। କିନ୍ତୁ ଆମେ ଯଦି କହିବା x to the power 1/2, ଏହା ଏକ ମନୋମିଆଲ ନୁହେଁ। କାହିଁକି ନା ଏଠାରେ ଘାତ ପୂର୍ଣ୍ଣ ସଂଖ୍ୟା ନୁହେଁ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଆବଶ୍ୟକ। ବା କୌଣସି ସ୍ଥାନରେ ଯଦି x to the power -2 ଥାଏ, ତାହେଲେ ଏହାକୁ ମଧ୍ୟ ଆମେ ଏକ ମନୋମିଆଲ କହିପାରିବା ନାହିଁ। ତାହେଲେ ପିଲାମାନେ ସମସ୍ତେ ମନୋମିଆଲ ସମ୍ପର୍କରେ ବୁଝିଲ। ମନୋମିଆଲ ସମ୍ପର୍କରେ ବୁଝିବା ପରେ ଦେଖ ପିଲାମାନେ, ଯୋଉ 3x cube ବା 3x to the power 3 ଯୋଉ ଲେଖାଯାଇଛି, ଏହି ମନୋମିଆଲର 3କୁ କୁହାଯାଏ ସହଗ। 3 ହେଲା ସହଗ। ଏଇ ଯୋଉ 3 ଘାତ, ଏ ମନୋମିଆଲର ଘାତ ହେଉଛି 3। ସେହିପରି ଏକ୍ସ ସ୍କୋୟାର, ଏହାର ସହଗ କେହି ଦେଖା ନଗଲେ ମଧ୍ୟ ଏହାର ସହଗ ହେଲା 1 ଏବଂ ଘାତ ହେଉଛି 2। ଏବଂ x to the power 7, ଏହାର ସହଗ ତାହେଲେ ପିଲାମାନେ କେତେ ହେବ? 1 ଏବଂ ଘାତ ହେବ 7। ତାହେଲେ ମନୋମିଆଲର ସହଗ ଏବଂ ଘାତ ବିଷୟରେ ଜାଣିବା ପରେ ଘାତକୁ ବ୍ୟବହାର କରି ମନୋମିଆଲର ନାମକରଣ ମଧ୍ୟ କରାଯାଇପାରେ। ଯେମିତିକି ଏହା ଏକ ଦ୍ୱିଘାତ ମନୋମିଆଲ, ଏହା ଏକ ସପ୍ତଘାତୀ ମନୋମିଆଲ, ଏହା ଏକ ତ୍ରିଘାତୀ ମନୋମିଆଲ, ଏହା ଏକ ଚତୁର୍ଘାତୀ ମନୋମିଆଲ। ଏହିପରି ବିଭିନ୍ନ ଘାତର ମଧ୍ୟ ମନୋମିଆଲ ରହିଛି। ବର୍ତ୍ତମାନ ଏହି ଘାତ ଗୁଡ଼ିକ ବୁଝିବା ପରେ କେତେକ ବ୍ୟତିକ୍ରମ ଗୁଡ଼ିକ ସମ୍ପର୍କରେ ଟିକେ ଆଲୋଚନା କରିବା। କ'ଣ ସେ ବ୍ୟତିକ୍ରମ? 5, ମନେକର 5 ଲେଖାଯାଇଛି। 5 ଲେଖିଲା ବେଳେ ଏହା ଏକ ମନୋମିଆଲ କି, ବା ଏହାକୁ ଆମେ a x to the power n ରୂପରେ ପ୍ରକାଶ କରିପାରିବା କି? ଯଦି ଏହା ଏକ ମନୋମିଆଲ, ତାହେଲେ ଇଏ କେତେ ଘାତୀ ମନୋମିଆଲ? ଏହା ଗୋଟେ ଧ୍ରୁବକ ସଂଖ୍ୟା, ବାସ୍ତବ ସଂଖ୍ୟା। ତାହେଲେ ଏହା ଏକ ମନୋମିଆଲ କି? ତାହେଲେ ଏହା ଏକ ମନୋମିଆଲ ଅଟେ। କାହିଁକି ନା ଏହାକୁ a x to the power n ରୂପରେ ଲେଖାଯାଇ ପାରିବ। ଯେମିତି ଆମେ ଏହାକୁ ଲେଖିପାରିବା 5x to the power 0। ସେମିତି -2କୁ ଆମେ ଲେଖିପାରିବା -2x to the power 0। ତାହେଲେ ଇଏ ମଧ୍ୟ 5, ଇଏ ମଧ୍ୟ 2। ତାହେଲେ ପ୍ରତ୍ୟେକ ଧ୍ରୁବକ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଶୂନଘାତୀ ମନୋମିଆଲ। ଏମାନେ ସମସ୍ତେ ଶୂନଘାତୀ ମନୋମିଆଲ। କିନ୍ତୁ ସବୁ ବାସ୍ତବ ସଂଖ୍ୟା ଗୁଡ଼ିକ ଶୂନଘାତୀ ମନୋମିଆଲ ନୁହନ୍ତି। କାହିଁକି? ସେଥିରେ ବି କିଛି ବ୍ୟତିକ୍ରମ ରହିଛି। ତାହେଲେ ସେଥିରେ ଥିବା ବ୍ୟତିକ୍ରମ ଗୁଡ଼ିକ ମଧ୍ୟ ଯଦି ଆମେ ଆଲୋଚନା କରିବା, ତାହେଲେ ଆସ ପ୍ରଥମେ ଆମେ 0 ସମ୍ପର୍କରେ ଆଲୋଚନା କରିବା। 0 ଏକ ବାସ୍ତବ ସଂଖ୍ୟା ହେଲେ ମଧ୍ୟ, 0 ଏକ ବାସ୍ତବ ସଂଖ୍ୟା ହେଲେ ମଧ୍ୟ ଏହା ଏକ ମନୋମିଆଲ କି ବା ଏକ ଶୂନଘାତୀ ମନୋମିଆଲ କି? ଏହା ଏକ ମନୋମିଆଲ ନୁହେଁ। କାହିଁକି? ଏହା ଏକ ଶୂନଘାତୀ ମନୋମିଆଲ ନୁହେଁ। କାହିଁକି ନା ଏହାକୁ ଆମେ a x to the power n ରୂପରେ ପ୍ରକାଶ କରିପାରିବା ନାହିଁ। କାହିଁକି ପ୍ରକାଶ କରିପାରିବା ନାହିଁ ନା ଶୂନକୁ ଆମେ ଲେଖିପାରିବା 0 x to the power 0, ଏହାକୁ ମଧ୍ୟ ଲେଖିପାରିବା 0 x to the power 1, ମଧ୍ୟ ଲେଖିପାରିବା 0 x to the power 2। ଏଇଭଳି ଆମେ ଅନେକ ପ୍ରକାରେ ଅନେକ ଘାତ ବିଶିଷ୍ଟ ଆମେ ମନୋମିଆଲ ରୂପରେ ୟାକୁ ଲେଖିପାରୁଛୁ। ଏଥିରେ ନିର୍ଦ୍ଦିଷ୍ଟ ପ୍ରକାର ଘାତ ରହୁନଥିବାରୁ ଏ ପ୍ରକାର ମନୋମିଆଲକୁ ଆମେ ଶୂନଘାତୀ ମନୋମିଆଲ ବା ଏକଘାତୀ ମନୋମିଆଲ କହିପାରିବା ନାହିଁ। ତେଣୁ ଏହା ଏକ ସ୍ୱତନ୍ତ୍ର ଧରଣର ମନୋମିଆଲ, ଯାହାକୁ ଆମେ କହୁ ଶୂନ ମନୋମିଆଲ ବୋଲି କୁହାଯାଏ। ତାହେଲେ ଏହା ମାତ୍ର ଗୋଟିଏ, କେବଳ ଶୂନ, ଏହାକୁ ଏକ ସ୍ୱତନ୍ତ୍ର ମନୋମିଆଲ, ଏହାକୁ ଶୂନ ମନୋମିଆଲ ବୋଲି କୁହାଯାଏ। ତାହେଲେ ଆମେ ମନୋମିଆଲ ଜାଣିଲେ, ମନୋମିଆଲର ଘାତ ସମ୍ପର୍କରେ ଜାଣିଲେ, ଏହା ସହିତ ଶୂନ ମନୋମିଆଲ ଏବଂ ଶୂନଘାତୀ ମନୋମିଆଲ ସମ୍ପର୍କରେ ଜାଣିବା ପରେ ବର୍ତ୍ତମାନ ଆସ ଆମେ ଜାଣିବା ପଲିନୋମିଆଲ ସମ୍ପର୍କରେ। ପଲିନୋମିଆଲ କାହାକୁ କୁହାଯାଏ? ତାହେଲେ ପଲିନୋମିଆଲ କାହାକୁ କୁହାଯାଏ ବର୍ତ୍ତମାନ ଆମେ ଜାଣିବା। ପଲିନୋମିଆଲ କାହାକୁ କୁହାଯାଏ? ପଲିନୋମିଆଲ ହେଲା ଏକ ବୀଜଗାଣିତିକ ପରିପ୍ରକାଶ। ପଲିନୋମିଆଲ ହେଉଛି ଏକ ବୀଜଗାଣିତିକ ପରିପ୍ରକାଶ ଯାହା ଏକପଦୀ ବା ବହୁପଦୀ ହେଇପାରେ। ତାହେଲେ ପଲିନୋମିଆଲ ହେଲା ଏକପଦୀ ବା ବହୁପଦୀ ଏକ ବୀଜଗାଣିତିକ ପରିପ୍ରକାଶ ଯୋଉଥିରେ ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ ହେବା ଆବଶ୍ୟକ। ଯେମିତି 2x² + 7। ତାହେଲେ ଏଥିରେ ଏହା ଏକ ଦୁଇ ପଦୀ ବୀଜଗାଣିତିକ ପରିପ୍ରକାଶ ଯୋଉଥିରେ ଦୁଇଟି ମନୋମିଆଲ ରହିଛି, ଗୋଟେ ହେଲା 2x², ଗୋଟେ ହେଲା 7, ଏବଂ ଏହା ଏକ ଦ୍ୱିଘାତ ମନୋମିଆଲ, ଏହା ଏକ ଶୂନଘାତୀ ମନୋମିଆଲ। ସେହିପରି x -1, ଏହା ଏକ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ, ଏଥିରେ ଦୁଇଟି ମନୋମିଆଲ ସଂଶ୍ଳିଷ୍ଟ। ଏହିପରି ଆମେ ଲେଖିପାରିବା ମଧ୍ୟ x² + 7x - 1। ଏଥିରେ ଏହା ଏକ ତିନି ପଦୀ ବୀଜଗାଣିତିକ ପରିପ୍ରକାଶ ଯୋଉଥିରେ ତିନୋଟି ମନୋମିଆଲ ରହିଛି, x², 7x ଏବଂ -1। କିନ୍ତୁ ଆମେ ଯଦି ଲେଖିବା x + 1 by x, ତାହେଲେ ଏହାକୁ ଆମେ ଏକ ମନୋମିଆଲ ପଲିନୋମିଆଲ ଦୁଇ ପଦ ବିଶିଷ୍ଟ ଦେଖାଯାଉଥିଲେ ମଧ୍ୟ ଏହା ଏକ ପଲିନୋମିଆଲ ବୋଲି ଆମେ କହିପାରିବା ନାହିଁ। କାହିଁକି? ଏଠାରେ x ଏକଘାତୀ, କିନ୍ତୁ ଏହା ଏକ ମନୋମିଆଲ ନୁହେଁ। କାହିଁକି? ଏଟା ହେଉଛି x ର ଘାତ -1। ଯାହା ପୂର୍ବରୁ ଆମେ ଜାଣିଛୁ ଯେ ପ୍ରତ୍ୟେକ ପଲିନୋମିଆଲ ଏକପଦୀ ବା ବହୁପଦୀ ବୀଜଗାଣିତିକ ପରିପ୍ରକାଶ ଯୋଉଥିରେ ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ ହେବା ଆବଶ୍ୟକ। ତାହେଲେ ଇଏ ଥିଲା ପଲିନୋମିଆଲ। ପଲିନୋମିଆଲ ଜାଣିବା ପରେ ତାପରେ ବର୍ତ୍ତମାନ ଆସ ଜାଣିବା ବର୍ତ୍ତମାନ ପଲିନୋମିଆଲର ଘାତ ସମ୍ପର୍କରେ। ପଲିନୋମିଆଲର ଘାତ କାହାକୁ କୁହାଯାଏ? ପଲିନୋମିଆଲର ଘାତ କାହାକୁ କୁହାଯାଏ? ପିଲାମାନେ, ପଲିନୋମିଆଲର ଘାତ ଜାଣିବା ଆମ ପାଇଁ ନିହାତି ଜରୁରୀ ଆବଶ୍ୟକ ରହିଛି। ଆମେ ଦ୍ଵିଘାତ ସମୀକରଣ ବିଷୟରେ ଆଲୋଚନା କରୁଛୁ, ତେଣୁ ଆମମାନଙ୍କର ପାଠ ଦ୍ୱିଘାତ ପଲିନୋମିଆଲ ସହିତ ସଂଶ୍ଳିଷ୍ଟ। ତେଣୁ ଆମେ ପଲିନୋମିଆଲର ଘାତ ସମ୍ପର୍କରେ ଜାଣିବା ନିତାନ୍ତ ଆବଶ୍ୟକ। ତାହେଲେ ପଲିନୋମିଆଲର ଘାତ କାହାକୁ କୁହାଯାଏ? ଏ କଥାଟି ତୁମେମାନେ ସମସ୍ତେ ଜାଣିଛ ଯେ ପଲିନୋମିଆଲ ହେଲା ଏକ ପଦ ବିଶିଷ୍ଟ ବା ବହୁ ପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶ, ସେଥିରେ ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ ହେବା ଆବଶ୍ୟକ। ତାହେଲେ ଗୋଟେ ପଲିନୋମିଆଲରେ ଯେତେ ଗୁଡ଼ାଏ ମନୋମିଆଲ ରହିଛି, ପ୍ରତ୍ୟେକ ମନୋମିଆଲରେ ଗୋଟେ ଗୋଟେ ଅଜ୍ଞାତ ରାଶି ଅଛି। ତାହେଲେ ଗୋଟେ ପଲିନୋମିଆଲରେ ଅଜ୍ଞାତ ରାଶିର ସର୍ବାଧିକ ଘାତକୁ ସେ ପଲିନୋମିଆଲର ଘାତ ବୋଲି କୁହାଯାଏ। ଯେମିତି ପୂର୍ବରୁ ଦିଆଯାଇଥିବା ଏକ୍ଜାମ୍ପଲ ଗୁଡ଼ିକ ଭିତରେ x² + 7x - 1, ଏଥିରେ ଏଇ ଯୋଉ ମନୋମିଆଲ ଏଥିରେ ଘାତ ହେଲା 2, ଏଠି ଯୋଉ x ର ଘାତ ହେଉଛି 1, ଏଠି ହେଉଛି ଶୂନ ଘାତୀ ମନୋମିଆଲ।
ତେଣୁ ଏହା ଏକ ତିନି ଘାତି ପଲିନୋମିଆଲ, ତିନି ଘାତି ଏବଂ ତିନି ପଦୀ। ସେହିପରି ଆମେ ଯଦି ଲେଖିବା x plus 1, ଏହା ଏକ ଏକଘାତୀ ମନୋମିଆଲ, କିନ୍ତୁ ଦୁଇ ପଦ ବିଶିଷ୍ଟ ଏକଘାତୀ ମନୋମିଆଲ। ଏବଂ ଜାଣିବା କଥା ହେଲା, ପ୍ରତ୍ୟେକ ମନୋମିଆଲ ମଧ୍ୟ ଗୋଟିଏ ଗୋଟିଏ ପଲିନୋମିଆଲ। କାହିଁକି ନା ପଲିନୋମିଆଲର ସଂଜ୍ଞା କହିଲା ବେଳେ ଏକଥା କୁହାଯାଇଛି ଯେ ଏକପଦୀ ବା ବହୁପଦୀ ବୀଜଗାଣିତିକ ପରିପ୍ରକାଶ। ଏକପଦୀ ପରିପ୍ରକାଶ ହେଲେ ତାହା ଏକ ମନୋମିଆଲ। ତାହେଲେ ପ୍ରତ୍ୟେକ ମନୋମିଆଲକୁ ମଧ୍ୟ ଆମେ ଗୋଟେ ପଲିନୋମିଆଲ କହିବା। ଯେମିତି -2 x to the power 7, ତାହେଲେ ଏହା ଏକ ମନୋମିଆଲ, ସାତଘାତୀ ମନୋମିଆଲ। ଏହା ମଧ୍ୟ ଏକ ପଲିନୋମିଆଲ, ସାତଘାତୀ ପଲିନୋମିଆଲ। ତାହେଲେ ପଲିନୋମିଆଲ ଗୁଡ଼ିକୁ ଆମେ ଲେଖିଲା ବେଳେ ଏଇ ପ୍ରକାର ଆମେ ଲେଖିପାରିବା, ବିଭିନ୍ନ ଘାତ ବିଶିଷ୍ଟ ପଲିନୋମିଆଲ ଲେଖିପାରିବା, ପଦ ବିଶିଷ୍ଟ ପଲିନୋମିଆଲ ବି ଲେଖିପାରିବା। ଯେମିତି ପଦ ବିଶିଷ୍ଟ କହିଲେ ଏକ ପଦୀ, ଦୁଇ ପଦୀ, ତିନି ପଦୀ। ଘାତ ବିଶିଷ୍ଟ କହିଲେ ଏକ ଘାତି, ଦ୍ୱିଘାତି, ତିନି ଘାତି, ଏମିତି ବିଭିନ୍ନ ଘାତ ବିଶିଷ୍ଟ ପଲିନୋମିଆଲ ବିଷୟରେ ମଧ୍ୟ ଆମେ ଲେଖିପାରିବା। ତାହେଲେ ପଲିନୋମିଆଲର ଘାତ ବିଷୟରେ ଜାଣିବା ପରେ ବର୍ତ୍ତମାନ ଆସ ଆମେ ଜାଣିବା ଜିରୋ, ପଲିନୋମିଆଲର ଜିରୋ କାହାକୁ କୁହାଯାଏ। ପଲିନୋମିଆଲର ଜିରୋ, ପଲିନୋମିଆଲର ଜିରୋ କାହାକୁ କୁହାଯାଏ? ପଲିନୋମିଆଲର ଜିରୋ କ'ଣ ଆମେ ବୁଝିବା ବର୍ତ୍ତମାନ। ମନେକର ପି ଅଫ ଏକ୍ସ ଏକ ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ତାହେଲେ ପି ଅଫ ଆମେ ସର୍ଟକଟରେ ଲେଖିଲେ, ଗୋଟେ ପଲିନୋମିଆଲକୁ ସର୍ଟକଟ ନାମ ଦେଲେ ଯେ ପି ଅଫ ଏକ୍ସ ଏକ ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଏବଂ ତାର ଘାତ greater than equal to greater than 1, ଅର୍ଥାତ୍ ଏକଘାତୀ ବା ଏକଘାତୀରୁ ଅଧିକ ହେବା ଦରକାର, ଯେମିତି ଶୂନଘାତୀ ହେଇନଥିବ ବା ଆମେ କହିବା ଧ୍ରୁବକ ହେଇନଥିବ। ତାହେଲେ ତାର ଘାତ ଅଣ ଶୂନଘାତୀ ହେଇଥିବା ଦରକାର, ଶୂନଘାତୀ ହେଇନଥିବ। ଯଦି x is equal to c ଏକ ବାସ୍ତବ ସଂଖ୍ୟା, c ଏକ ବାସ୍ତବ ସଂଖ୍ୟା, x ର ମାନ ଆମେ c ନବା, c ଏକ ବାସ୍ତବ ସଂଖ୍ୟା ପାଇଁ ଯଦି p of c is equal to 0 ହୁଏ, ଯଦି p of c is equal to 0 ହୁଏ, ତେବେ c କୁ ପଲିନୋମିଆଲ px ର ଏକ ଜିରୋ ବୋଲି କୁହାଯାଏ, ଏକ ଜିରୋ କୁହାଯାଏ। ତାହେଲେ ଗୋଟେ ପଲିନୋମିଆଲ, ଏକ ଉଦାହରଣ ନେଲେ ଭଲ ଭାବରେ ବୁଝିପାରିବ। ଆମେ ଗୋଟେ ପଲିନୋମିଆଲ ନେଲେ ପି ଅଫ ଏକ୍ସ, ଆମେ ଏକ୍ସ ସ୍ଥାନରେ ସି ଏକ ବାସ୍ତବ ସଂଖ୍ୟା ନେବା। ଯଦି ଏକ୍ସ ସ୍ଥାନରେ ଆମେ ବାସ୍ତବ ସଂଖ୍ୟା ସି ନେବା, ଯଦି p of c is equal to 0 ହେଲା, ତାହେଲେ ଆମେ କହିବା ସି ପି ଅଫ ଏକ୍ସ ର ଏକ ଜିରୋ ଅଟେ। ତାହେଲେ ଏହି ଜିରୋ ବିଷୟରେ ଅଧିକ ବୁଝିବା ପାଇଁ ଆସ ଗୋଟେ ଉଦାହରଣ ନେବା। ମନେକର ଆମେ ଗୋଟେ ପଲିନୋମିଆଲ ନେଲେ ପି ଅଫ ଏକ୍ସ ଏକ ପଲିନୋମିଆଲ ଯୋଉଟା ହେଲା 3x cube minus 6x square minus 5x plus 10। ତାହେଲେ ଏହା କେତେ ଘାତି ପଲିନୋମିଆଲ? ଏହା ହେଲା ତିନି ଘାତି ପଲିନୋମିଆଲ। ଏଥିରେ ଆମେ ଜିରୋ ନିରୂପଣ କରିବା। ତାହେଲେ ଏକ୍ସ ସ୍ଥାନରେ ଆମେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ନେବା। ତାହେଲେ ଏକ୍ସ ର ମାନ ଆମେ ବାସ୍ତବ ସଂଖ୍ୟା ନେବା ଏବଂ ପି ଅଫ ଏକ୍ସ ତାର ମୂଲ୍ୟ କେତେ ନିରୂପଣ କରିବା। ଯୋଉଠି ଜିରୋ ବାହାରିବ, ପି ଅଫ ଏକ୍ସ ର ମୂଲ୍ୟ ଯୋଉଠି ଶୂନ ବାହାରିବ, ସେଇ ସ୍ଥାନରେ ଆମେ ପଲିନୋମିଆଲର ଜିରୋଟିକୁ ନିରୂପଣ କରିବା। ତାହେଲେ ଆମେ ଚେଷ୍ଟା କରିବା, ପ୍ରଥମେ ପି ଅଫ 1 ନିରୂପଣ କରିବା। ତାହେଲେ ଏକ୍ସ ର ମାନ ଆମେ 1 ନେଲେ, 3 ଇଣ୍ଟୁ ଏକ୍ସ ସ୍ଥାନରେ ଆମେ 1 ବସେଇବା, 6 into 1 square minus 5 into 1 plus 10। ତାହେଲେ କେତେ ବାହାରୁଛି ଦେଖ ପିଲାମାନେ, ଇଏ ହେଲା 3 minus 6 minus 5 plus 10, 10 3 13, ତାର ୟାର ମୂଲ୍ୟ ବାହାରିଲା 2। ତାହେଲେ ଏକ୍ସ ର ମାନ ଆମେ 1 ନେଲାରୁ ପି ଏକ୍ସ ର ମାନ ବା ପି ଅଫ 1 ର ମୂଲ୍ୟ 2 ବାହାରିଲା, ଆମର 0 ଦରକାର। ସେହିପରି ଆମେ ପି ଅଫ ମାଇନସ୍ 1 ନେଇପାରିବା। ପି ଅଫ ମାଇନସ୍ 1 ନେଲେ 3 ଇଣ୍ଟୁ ମାଇନସ୍ 1 ର square minus 6 into 3 into minus 1 ର cube minus 6 into minus 1 ର square 5 into minus 1 plus 10।
ଦେଖିବା ୟାର ମୂଲ୍ୟ 0 ବାହାରୁଛି କି ନାହିଁ। ତାହେଲେ ବର୍ତ୍ତମାନ ମାଇନସ୍ 3 ମାଇନସ୍ 1 ଘାତ 3, ମାଇନସ୍ 1, 3 ଗୁଣିଲେ ମାଇନସ୍ 3, ମାଇନସ୍ 1 ସ୍କୋୟାର ହେଲା 1, ଗୁଣିଲେ 6 ସହିତ 6, ମାଇନସ୍ 5 ସହିତ ମାଇନସ୍ 1 ଗୁଣିଲେ ହେଲା ପ୍ଲସ୍ 5 ଏବଂ ପ୍ଲସ୍ 10। ତାହେଲେ ୟାର ମୂଲ୍ୟ କେତେ ବାହାରିଲା? ଇଏ ହେଲା ମାଇନସ୍ 9, ଇଏ ହେଲା 15, ସୋ ୟାର ମୂଲ୍ୟ ବାହାରିଲା 6, ଇଏ ବି 0 ହେଲା ନାହିଁ। ତାହେଲେ ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ସୁଦ୍ଧା ଆମେ ଅସଫଳ ହେଉଛୁ। ବର୍ତ୍ତମାନ ଆମେ ପି ଅଫ୍ 2 ନିର୍ଣ୍ଣୟ କରିବା। ପି ଅଫ୍ 2 ନିର୍ଣ୍ଣୟ କଲେ 3 into 2 cube minus 6 into 2 square minus 5 into 2 plus ହେଲା 10 is equal to 2ର ଘାତ 3 8, 3 ଗୁଣିଲେ 24, ଇଏ ଗୁଣିଲେ ମାଇନସ୍ 24 ମାଇନସ୍ 10 ପ୍ଲସ୍ 10। ପରିଷ୍କାର ଭାବରେ ପିଲାମାନେ ଦେଖିପାରୁଥିବ, ୟାର ମୂଲ୍ୟ ବାହାରିବ 0। ତାହେଲେ ଆମେ ତିନୋଟି ଟ୍ରାଏଲ ନେଲେ, ତୃତୀୟରେ ସଫଳ ହେଲେ। ଏକ୍ସ ର ମାନ 2 ପାଇଁ ପି ଏକ୍ସ ବା ପଲିନୋମିଆଲର ମୂଲ୍ୟ କେତେ ବାହାରିଲା? 0। ତାହେଲେ ଏଇଠାରୁ ଆମେ ପାଇଲେ ଯେ ଏଇ ଯୋଉ ପି ଅଫ୍ ଏକ୍ସ ବା ଯୋଉ ପଲିନୋମିଆଲଟି ଆମେ ଲେଖିଥିଲେ, ଏହାର ଗୋଟିଏ 0 2 ପାଇଲେ। ଏହିପରି ତୁମେ ଆହୁରି ଖୋଜିକି ପାଇପାରିବ କୋଉ ଜାଗାରେ ଏଇ ଯୋଉ ଏକ୍ସ ର ମାନ ଆମେ କେତେ ନେଲେ ସେ ପଲିନୋମିଆଲର ମୂଲ୍ୟ 0 ବାହାରିବ। ତାହେଲେ ବର୍ତ୍ତମାନ ପିଲାମାନେ ଜାଣିବା କଥା ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଜାଣିବା କଥା ଯେ ଗୋଟେ ଏନ୍ ଘାତି, ମନେ ରଖିବ ବା ଲେଖି ରଖିବ, ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଏନ୍ ଟି ବାସ୍ତବ ଜିରୋ ରହିବ। ତାହେଲେ ଯେହେତୁ ଏହା ଏକ ତିନି ଘାତି ପଲିନୋମିଆଲ, ଏହାର ସର୍ବାଧିକ ତିନିଟି ବାସ୍ତବ ଜିରୋ ରହିବ। ତାହେଲେ ଆମେ ଗୋଟିଏ ବାସ୍ତବ ଜିରୋ 2 ପାଇଲେ, ଆହୁରି ସର୍ବାଧିକ ଦୁଇଟି ବାସ୍ତବ ଜିରୋ ତମେ ଖୋଜିକି ପାଇପାରିବ। ତାହେଲେ ଏଇ କଥାଟି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଲେଖି ରଖିଥିବ ଯେ ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଏନ୍ ଟି ବାସ୍ତବ ଜିରୋ ରହିବ। ବର୍ତ୍ତମାନ ଆମ ମନ ଅଛି କୋଉଠି ନା ସେଇ ଦ୍ୱିଘାତ ପଲିନୋମିଆଲ ପାଖରେ। ତାହେଲେ ଯଦି ଆମେ ଗୋଟେ ଦ୍ୱିଘାତ ପଲିନୋମିଆଲର ଉଦାହରଣ ନେବା, ମନେକର ଗୋଟେ ଦ୍ୱିଘାତ ପଲିନୋମିଆଲ ମୁଁ ନେଲି p of x is equal to x square minus 5x plus 6। ଆମେ ଏକ ଦ୍ୱିଘାତ polynomial x square minus 5x plus 6 ନେଲେ। ଯଦି ୟାର ଜିରୋ ଆମେ ନିରୂପଣ କରିବା, ଆଗରୁ ଆଲୋଚନା କରିସାରିଲେଣି ଯେ ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଏନ୍ ଟି ବାସ୍ତବ ଜିରୋ ରହିବ। ତାହେଲେ ଏଥିରେ ଏହା ଏକ ଦ୍ୱିଘାତ ପଲିନୋମିଆଲ, ଏଥିରେ କେତେଟି ବାସ୍ତବ ଜିରୋ ସର୍ବାଧିକ ରହିବ? ଦୁଇଟି। ତାହେଲେ ଆମେ ଯଦି ପି ଅଫ୍ 2 ନିର୍ଣ୍ଣୟ କରିବା, ଦେଖିଲ ପିଲେ କେତେ ହେଉଛି? ପି ଅଫ୍ 2 ହେଲା 2 square minus 5 into 2 plus 6 is equal to 4 minus 10 plus 6 is equal to 0। ତାହେଲେ ଏହି ଦ୍ୱିଘାତ ପଲିନୋମିଆଲର ଆମେ ଗୋଟେ ଜିରୋ ନିର୍ଣ୍ଣୟ କଲେ 2 ବାହାରିଲା। ସେହିପରି ଯଦି ଆମେ ପି ଅଫ୍ 3 ବାହାର କରିବା, ତାହେଲେ 3 square minus 5 into 3 plus ହେଲା 6, ତାହେଲେ 9 50 ମାଇନସ୍ 15 ପ୍ଲସ୍ 6, ଇଏ ବି ମୂଲ୍ୟ କେତେ ବାହାରିଲା? 0 ବାହାରିଲା। ଆଉ ଅଧିକ ବାହାରିବ କି? ଆଉ ଅଧିକ ବାହାରିବ ନାହିଁ। କାହିଁକି ବାହାରିବ ନାହିଁ ନା ଏହା ଥିଲା ଦ୍ୱିଘାତ ପଲିନୋମିଆଲ, ଏଥିରେ ସର୍ବାଧିକ ଦୁଇଟି ବାସ୍ତବ ଜିରୋ ଅଛି। ତାହେଲେ ୟାର ଜିରୋ ହେଉଛି, ଏହି ପଲିନୋମିଆଲର ଜିରୋ ହେଲେ ଦୁଇଟି, ଗୋଟେ ହେଲେ 2 ଏବଂ ଆଉ ଗୋଟେ ହେଲା 3। ମନେ ରଖିଥିବ ପିଲାମାନେ, ଦ୍ୱିଘାତ ସମୀକରଣ ପଢିଲା ବେଳେ ଏଇ ଜିରୋ ସମ୍ପର୍କରେ ପୁଣି ଆଉ ଥରେ ସେଇ ସ୍ଥାନରେ ଆଲୋଚନା କରିବା। ତାହେଲେ ଇଏ ଥିଲା ପଲିନୋମିଆଲର ଜିରୋ ବିଷୟରେ ଜାଣିଲେ। ବର୍ତ୍ତମାନ ଆସ, ତାହେଲେ ଦ୍ୱିଘାତ ପଲିନୋମିଆଲ ସମ୍ପର୍କରେ ଜାଣିଗଲେ, ପଲିନୋମିଆଲର ଦ୍ୱିଘାତ ପଲିନୋମିଆଲର ଜିରୋ ସମ୍ପର୍କରେ ଜାଣିବା ପରେ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ ବର୍ତ୍ତମାନ ଆସ ଜାଣିବା, ଯାହା ଆମକୁ ଦଶମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ପଢ଼ିବା ପାଇଁ ସୁବିଧା ହେବ ବା ଦ୍ୱିଘାତ ସମୀକରଣ ସମାଧାନ କରିବା ପାଇଁ ଆମକୁ ସୁବିଧା ହେବ। ତାହେଲେ ବର୍ତ୍ତମାନ ଆସ ଆମେ ଦ୍ୱିଘାତ ସମୀକରଣ ବିଷୟରେ ଜାଣିବା। ଆମେ ଜାଣିଲେ ଯେ ଗୋଟେ polynomial p of x is equal to a x square plus bx plus c, ଏହା ଏକ ଦ୍ୱିଘାତ ପଲିନୋମିଆଲ। କେତେବେଳେ ନା ଯେତେବେଳେ ଏ କଣ୍ଡିସନ ହେଲା a not equal to 0। A not equal to 0 କାହିଁକି ଲେଖାଗଲା ନା ଯଦି a is equal to 0 ହେଇଯାଏ, ତାହେଲେ ଏଇ ଯୋଉ ଏ ଏକ୍ସ ସ୍କୋୟାର ଦେଖୁଛ, ଏଇ ପାର୍ଟଟି 0 ହେଇଯିବ। ଯଦି ଏଇ ଅଂଶଟି 0 ହେଇଯାଏ, ଏଇ ମୋନୋମିଆଲଟି ଯଦି 0 ହେଇଯାଏ, ତାହେଲେ ଏହା ଆଉ ଦ୍ୱିଘାତ ପଲିନୋମିଆଲ ହେଇକି ରହିବ ନାହିଁ। ସେଥିପାଇଁ ଦ୍ୱିଘାତ ପଲିନୋମିଆଲ ଲେଖିଲା ବେଳେ a x square plus b x plus c ଲେଖିଲା ବେଳେ ସର୍ତ୍ତଟି ଲେଖାଯାଏ a not equal to 0। ତାହେଲେ ଏହା ଏକ ଦ୍ୱିଘାତ ପଲିନୋମିଆଲ। ମନେ ଅଛି ପିଲାମାନେ? ଏହା ଯେହେତୁ ଏକ ଦ୍ୱିଘାତ ପଲିନୋମିଆଲ, ଏଥିରେ ଜିରୋ କେତେ, ବାସ୍ତବ ଜିରୋ ସର୍ବାଧିକ କେତେଟି ରହିବ? ଦୁଇଟି ବାସ୍ତବ ଜିରୋ ରହିବ। ବର୍ତ୍ତମାନ ଏହି ଦ୍ୱିଘାତ ପଲିନୋମିଆଲ ସହିତ ସମ୍ପୃକ୍ତ ସମୀକରଣକୁ ଦ୍ୱିଘାତ ସମୀକରଣ କୁହାଯାଏ। କିପରି ନା ଯଦି ଆମେ ଏହି ପଲିନୋମିଆଲଟିକୁ a x square plus b x plus c is equal to 0 ଲେଖିବା, ତାହେଲେ ଏହା ଯେହେତୁ ଏକ ଦ୍ୱିଘାତ ପଲିନୋମିଆଲ, ଏହି ସମୀକରଣଟି ଏକ ଦ୍ୱିଘାତ ପଲିନୋମିଆଲ ସହିତ ସଂଶ୍ଳିଷ୍ଟ, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ ବୋଲି କୁହାଯାଏ। ଏବଂ ଏଠି ମଧ୍ୟ ସେଇ ସର୍ତ୍ତଟି ଲେଖିବାକୁ ପଡ଼ିବ, a not equal to 0। ତାହେଲେ ଏହା ହେଲା ଦ୍ୱିଘାତ ସମୀକରଣ ଗୋଟେ ସାଧାରଣ ରୂପ ଯାହାକୁ ଆମେ କହୁଛୁ। ଏଇ ଯୋଉ ତିନିଟି ମନୋମିଆଲ ଦେଖୁଛ, ଏଥିରେ ଏକ୍ସ ସ୍କୋୟାର ସହଗ ହେଲା ଏ, ଏଇ ଯୋଉ ମନୋମିଆଲଟି ବି ଏକ୍ସ, ଏଥିରେ ସହଗ ହେଲା ବି ଏବଂ ସି ହେଲା ଗୋଟେ ଧ୍ରୁବକ ପଦ, ଯାହାକି ଶୂନଘାତୀ ମନୋମିଆଲ। ଏହା ଏକ ଧ୍ରୁବକ ପଦ ଅଟେ, ସି ଏକ ଧ୍ରୁବକ ପଦ ଅଟେ। ତାହେଲେ ଏଥିରେ ସମାଧାନ ସଂଖ୍ୟା, ଯଦି ଆମେ ୟାକୁ ସମାଧାନ କରିବା, ୟାର ସମାଧାନ ସଂଖ୍ୟା ବି କହିପାରିବା, ସମାଧାନ ବୋଲି କହିପାରିବା, ଏହାର ବୀଜ ବୋଲି କହିପାରିବା ବା ଏହାର ମୂଳ ବୋଲି ମଧ୍ୟ କହିପାରିବା। ଇଏ ସବୁଗୁଡ଼ିକ ଗୋଟିଏ କଥା, ନାଁ ଗୁଡ଼ିକ କେବଳ ଅଲଗା ଅଲଗା। ସମାଧାନ, ବୀଜ ବା ମୂଳ କହିପାରିବା। ଏହାର ସଂଖ୍ୟା କେତେଟି ରହିବ ନା ଦୁଇଟି। ଏହାର ସମାଧାନ ଦୁଇଟି, ଏହାର ବୀଜ ଦୁଇଟି ବା ଏହାର ମୂଳ ମଧ୍ୟ ଦୁଇଟି। ତାହେଲେ ଏହାର ସମାଧାନ କାହିଁକି ଦୁଇଟି ବା ଏହାର ମୂଳ କାହିଁକି ଦୁଇଟି ନା ସେ ବିଷୟରେ ଜାଣିବାକୁ ହେଲେ ଆମକୁ ବୀଜଗଣିତର ଗୋଟେ ମୌଳିକ ଉପପାଦ୍ୟ ବିଷୟରେ ଜାଣିବା ଦରକାର। ବୀଜଗଣିତର ମୌଳିକ ଉପପାଦ୍ୟଟି କ'ଣ ପିଲାମାନେ ଲେଖି ରଖିବ। ବୀଜଗଣିତର ମୌଳିକ ଉପପାଦ୍ୟଟି କ'ଣ ତାର ପ୍ରମାଣ ତ ନାହିଁ, କେବଳ ଆମେ ତାର ମୌଳିକ ଉପପାଦ୍ୟଟି ଖାଲି ଜାଣି ରଖିବା। ତାହେଲେ କ'ଣ ସେ ମୌଳିକ ଉପପାଦ୍ୟଟି ନା a n x to the power n plus a n minus 1 x to the power n minus 1। ଏମିତି ଆମେ ଲେଖି ଲେଖି ଗଲେ ଲାଷ୍ଟରେ ଏ ୱାନ୍ ଏକ୍ସ ଏବଂ a zero is equal to 0 ଲେଖିଲେ ଏହା ଏକ ସମୀକରଣ ଅଟେ। ଏବଂ ଏହା କେତେ ଘାତୀ ସମୀକରଣ ନା ଏହା ଏକ ଏନ୍ ଘାତୀ ସମୀକରଣ ଅଟେ, କିନ୍ତୁ ଗୋଟେ ସର୍ତ୍ତରେ। କାହିଁକି ନା a n not equal to 0 ହେବା ଆବଶ୍ୟକ। ଯେମିତି a x square plus b x plus c is equal to 0 ଏକ ଦ୍ୱିଘାତ ସମୀକରଣ ଲେଖିଲା ବେଳେ ଆମେ a not equal to 0 ଲେଖୁଥିଲୁ, ସେମିତି a n x to the power n ବା ଏଇଭଳି ଯେଉଁ ସମୀକରଣଟି ଲେଖାଯାଇଛି, ଏହାକୁ ଏକ ଏନ୍ ଘାତୀ ସମୀକରଣ କହିବା ପୂର୍ବରୁ ଆମେ ଆଗେ ଲେଖିବା ଦରକାର ସର୍ତ୍ତଟି n is not equal to 0। ଏବଂ ଘାତ ଗୁଡ଼ିକ ସବୁ କ'ଣ ହେବା ଦରକାର ନା ଘାତ ଗୁଡ଼ିକ ସମସ୍ତେ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କାହିଁକି ହେବା ଦରକାର ନା ମନୋମିଆଲ ହବ ନାହିଁ। ତାହେଲେ ପଲିନୋମିଆଲ ସହିତ ସମ୍ପୃକ୍ତ ହେଲା ସମୀକରଣ, ତାହେଲେ ପଲିନୋମିଆଲର ପ୍ରତ୍ୟେକ ପଦ ମନୋମିଆଲ ହେବା ଦରକାର ଏବଂ ପ୍ରତ୍ୟେକ ପଦ ମନୋମିଆଲ ହେବାକୁ ହେଲେ ଘାତ ଗୁଡ଼ିକ ନିଶ୍ଚିତ ଭାବରେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ଏହା ଏକ ଏନ୍ ଘାତୀ ମନୋମିଆଲ ହେଲେ ଏଥିରେ ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା ହେଲା ଏନ୍। ଏହାର ସମାଧାନ ସଂଖ୍ୟା ହେଉଛି ଏନ୍। ତାହେଲେ ଏନ୍ ଟି ସମାଧାନ ବାହାରିବ। ଏହା ହେଉଛି ବୀଜଗଣିତର ମୌଳିକ ଉପପାଦ୍ୟ। ସେଥିରୁ ଆମେ କନଫର୍ମ ହେଇଯିବା ଯେ ଗୋଟେ ଦ୍ୱିଘାତ ସମୀକରଣର ଯେତେବେଳେ ଆମେ ତାକୁ ସମାଧାନ କରିବାକୁ ଯିବା, ସେତେବେଳେ ତାର ସମାଧାନ ଦୁଇଟି ବା ମୂଳ ଦୁଇଟି ବା ତାର ବୀଜ ଦୁଇଟି ହିଁ ନିରୂପଣ ହେଇପାରିବ। ତାହେଲେ ବର୍ତ୍ତମାନ ଆସ ଗୋଟେ ଦ୍ୱିଘାତ ସମୀକରଣ ଉଦାହରଣ ନେବା। ନବମ ଶ୍ରେଣୀରେ ଆମେ ଦ୍ୱିଘାତ ସମୀକରଣ କିପରି ସମାଧାନ କରୁଥିଲେ ଉଦାହରଣ ନେବା ଏବଂ ତାର ଦୁଇଟି ମୂଳ ବା ଦୁଇଟି ବୀଜ ଯେଉଁ ଅଛି ବୋଲି ଆମେ କହୁଛେ, ତାକୁ ଆମେ ସମାଧାନ କରିକି ଦେଖିବା ପ୍ରକୃତରେ କେତୋଟି ମୂଳ ବାହାରୁଛି। ମନେ ଥିବ ପିଲାମାନେ, ତୁମେ ନବମ ଶ୍ରେଣୀରେ ଦ୍ୱିଘାତ ସମୀକରଣ କିପରି ସମାଧାନ କରୁଥିଲ। ଏମିତି ଗୋଟେ ଦ୍ୱିଘାତ ପଲିନୋମିଆଲ ମୁଁ ପୂର୍ବରୁ ତୁମ ସହିତ ଆଲୋଚନା କରିଥିଲି ଏବଂ ତାର ଜିରୋ ନିରୂପଣ କରିଥିଲି, ତାର ଜିରୋ ବାହାରିଥିଲା 2 ଏବଂ 3। ବର୍ତ୍ତମାନ ନବମ ଶ୍ରେଣୀରେ ଯୋଉ ଉପାୟରେ ତୁମେ ଦ୍ୱିଘାତ ସମୀକରଣକୁ ସମାଧାନ କରୁଥିଲ, ସେଇ ଉପାୟରେ ଆମେ ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କରିବା, ଯୋଉଥିରେ ତୁମେ କେମିତି ସମାଧାନ କରୁଥିଲ ନା ଉତ୍ପାଦକରେ ବିଶ୍ଳେଷଣ କରି ସମାଧାନ କରୁଥିଲ। ତାହେଲେ ଉତ୍ପାଦକରେ ବିଶ୍ଳେଷଣ କରି ସମାଧାନ କଲାବେଳେ କିପରି କରାଯାଏ? ଏକ୍ସ ସ୍କୋୟାର ଆମେ ୟାକୁ ଲେଖିବା minus 3x minus 2x minus 5x ବଦଳରେ minus 3x minus 2x plus 6। ଏହା କେବଳ ପୁନରାବୃତ୍ତି, ଏ ବିଷୟରେ ତୁମେମାନେ ଜାଣିଥିବ, ଯଦି ଜାଣିନଥିବ ତାହେଲେ ଶିଖିବାକୁ ଚେଷ୍ଟା କରିବ। ଏହା କେବଳ ପୁନରାବୃତ୍ତି। ତାହେଲେ ଏଇ ଯୋଉ ଦୁଇଟି ପଦ, ଏଥିରୁ ଆମେ ଏକ୍ସ କମନ ନେବା, ଏକ୍ସ ମାଇନସ୍ 3, ଇଏ ଯେଉଁ ଦୁଇଟି ପଦ ରହିଲା, ଆମେ -2 କମନ ନେଲେ ପୁଣି ରହିଲା x minus 3 is equal to 0 ହେଲା। ବର୍ତ୍ତମାନ ଚାରୋଟି ପଦକୁ ଆମେ ଦୁଇଟି ପଦରେ ପରିଣତ କରିଦେଲେ। ଗୋଟିଏ ପଦ ହେଲା x into x minus 3, ଗୋଟେ ହେଲା -2 into x minus 3। ଏଇ ଯେଉଁ ଦୁଇଟି ପଦ ଆମେ ପାଇଲେ, ଏଥିରୁ ଆମେ ବର୍ତ୍ତମାନ x minus 3 common ନେଲେ ଆଉ ରହିବ x minus 2 is equal to 0 ହେଲା। ତାହେଲେ ଦୁଇଟି ରାଶିର ଗୁଣଫଳ 0, ତେବେ x minus 3 is equal to 0 କିମ୍ବା ବା or x minus 2 is equal to 0। ତାହେଲେ ଆମେ ପାଇଲେ x is equal to 3 or x is equal to 2। ତାହେଲେ ଆମେ ନେଇଥିଲେ ଦ୍ଵିଘାତ ସମୀକରଣ, ସମାଧାନ କଲେ ଉତ୍ପାଦକରେ ବିଶ୍ଳେଷଣ କରି, ଏଥିରେ ଆମେ ଦୁଇଟି ସମାଧାନ ପାଇଲେ। X ର ମୂଲ୍ୟ ଆମେ ଦୁଇଟି ପାଇଲେ, x is equal to 3 or x is equal to 2। ତାହେଲେ ଏଇ ଯେଉଁ ଦ୍ଵିଘାତ ସମୀକରଣ ଆମେ ନେଇଥିଲେ, ଏଥିରେ ସମାଧାନ କେତୋଟି ଆସିଲା? ଦୁଇଟି, ଗୋଟିଏ 3, ଗୋଟିଏ 2, ବା ଦୁଇଟି ମୂଳ, ଗୋଟିଏ 3, ଗୋଟିଏ 2, ବା ଏହାର ଦୁଇଟି ବୀଜ, ଗୋଟିଏ 3, ଗୋଟିଏ 2। ଏବଂ ମନେ ରଖ ପିଲା, ମନେ ପକାଅ ପିଲାମାନେ, ଯେତେବେଳେ ଜିରୋ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ଏଇ ଯୋଉ ପଲିନୋମିଆଲଟି ଆମେ ନେଇଥିଲେ, ୟାର କେତୋଟି ଜିରୋ ନିରୂପଣ କରିଥିଲେ? ଦୁଇଟି, ଗୋଟିଏ 3, ଗୋଟିଏ 2। ତାହେଲେ ଏଥର କୁହ ପିଲାମାନେ, ଦ୍ଵିଘାତ ସମୀକରଣର ଦ୍ଵିଘାତ ପଲିନୋମିଆଲର ଜିରୋ ଏବଂ ଦ୍ଵିଘାତ ସମୀକରଣର ସମାଧାନ ୟା ମଧ୍ୟରେ କଣ ସମ୍ପର୍କ ରହିଛି? ତାହେଲେ ଆମେ ଗୋଟେ ଦ୍ଵିଘାତ ସମୀକରଣର ଜିରୋ ନିରୂପଣ କରିସାରିଲା ପରେ ଯଦି ସେ ଦ୍ଵିଘାତ ସମୀକରଣ ସହିତ ସମ୍ପୃକ୍ତ ଆମେ ଯଦି ଗୋଟେ ଦ୍ଵିଘାତ ପଲିନୋମିଆଲର ଜିରୋ ନିରୂପଣ କରିସାରିଲା ପରେ ସେ ଦ୍ଵିଘାତ ପଲିନୋମିଆଲ ସହିତ ସମ୍ପୃକ୍ତ ଗୋଟେ ସମୀକରଣ ନବା, ତାର ସମାଧାନ ଯଦି ନିରୂପଣ କରିବା, ତାହେଲେ ତାର ସମାଧାନ ଏବଂ ଜିରୋ ଏ ଦୁଇଟା ସମାନ କଥା। ତାହେଲେ ଏଠି ମଧ୍ୟ ଆମେ ପଲିନୋମିଆଲର ଜିରୋ ନିରୂପଣ କରିଥିଲେ, 2 ଏବଂ 3 ବାହାରିଥିଲା। ବର୍ତ୍ତମାନ ତାକୁ ନେଇକି ସମୀକରଣ କଲା ପରେ ଯୋଉ ସମାଧାନ ବାହାରିଲା, ସିଏ ମଧ୍ୟ ସେଇ 2 କିମ୍ବା 3 ବାହାରିଲା। ତାହେଲେ ପିଲାମାନେ, ଦ୍ଵିଘାତ ପଲିନୋମିଆଲ ସହିତ ସମ୍ପୃକ୍ତ ସମୀକରଣକୁ ଦ୍ଵିଘାତ ସମୀକରଣ କୁହାଯାଏ ଏବଂ ଦ୍ଵିଘାତ ପଲିନୋମିଆଲର ଜିରୋ ଏବଂ ଦ୍ଵିଘାତ ସମୀକରଣର ସମାଧାନ ମଧ୍ୟରେ କଣ ସମ୍ପର୍କ ରହିଛି, ଏ ବିଷୟରେ ମଧ୍ୟ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ଯେ ଆମେ ବର୍ତ୍ତମାନ ଜାଣିଗଲେ ଯେ ଗୋଟେ ଦ୍ଵିଘାତ ସମୀକରଣ ଆମକୁ ଦେଲେ ଆମେ ସେ ଦ୍ଵିଘାତ ସମୀକରଣକୁ ସମାଧାନ କରିପାରିବା, ଉତ୍ପାଦକରେ ବିଶ୍ଳେଷଣ କରିବା କିମ୍ବା ଦଶମ ଶ୍ରେଣୀର ଯେତେବେଳେ ଆମେ ଆଲୋଚନା କରିବା, ନୂଆ ନୂଆ ଉପାୟ ମଧ୍ୟ ଆମେ ଆଗକୁ ଆଲୋଚନା କରିବା ସେ ସମ୍ପର୍କରେ। କିନ୍ତୁ ଗୋଟେ ଦ୍ଵିଘାତ ସମୀକରଣ ତୁମମାନଙ୍କୁ ଦିଆଗଲେ ତୁମେ ତାକୁ ଉତ୍ପାଦକରେ ବିଶ୍ଳେଷଣ କରି ସମାଧାନ କରିପାରିବ ଏବଂ ତାର ଦୁଇଟି ସମାଧାନ ବାହାରିବ ବୋଲି ତୁମେମାନେ ସମସ୍ତେ ଜାଣିଲ, ବା ଦୁଇଟି ବୀଜ ବାହାରିବ ବୋଲି ତୁମେ ସମସ୍ତେ ଜାଣିଲ। ବର୍ତ୍ତମାନ ୟାକୁ ଟିକେ ଉଲଟେଇ ଦେବା। କିପରି ନା, ଯଦି ତୁମକୁ ଗୋଟେ ଦ୍ଵିଘାତ ସମୀକରଣର ମୂଳ ଦୁଇଟି ଦିଆଯାଇଛି, ସମୀକରଣ ଦିଆଯାଉଥିଲା, ମୂଳ ନିରୂପଣ କରୁଥିଲେ। ବର୍ତ୍ତମାନ ଗୋଟେ ଦ୍ଵିଘାତ ସମୀକରଣର ମନେକର ମୂଳ ଦିଆଯାଇଛି, ତୁମକୁ ଦ୍ଵିଘାତ ସମୀକରଣଟି ଗଠନ କରିବାକୁ କୁହାଯାଇଛି। ଏହା ହେଉଛି ସବୁଠାରୁ କଷ୍ଟ। ଦ୍ଵିଘାତ ସମୀକରଣ ମୂଳ ଦିଆଯାଇଛି, ତୁମେ ଦ୍ଵିଘାତ ସମୀକରଣଟି ଗଠନ କରିବ। ତାହେଲେ କିପରି ଗଠନ କରିବ? ମନେକର ଗୋଟେ ଦ୍ଵିଘାତ ସମୀକରଣର ମୂଳ ଦ୍ୱୟ ଦିଆଯାଇଛି, ଗୋଟିଏ ଆଲଫା ଏବଂ ଆଉ ଗୋଟେ ଦିଆଯାଇଛି ବିଟା। ତାହେଲେ ଏଇ ଆଲଫା ଏବଂ ବିଟା ମୂଳ ବା ସମାଧାନ ବିଶିଷ୍ଟ ଦ୍ଵିଘାତ ସମୀକରଣଟି କିପରି ହେବ, ଆସ ଆମେ ତାକୁ ନିରୂପଣ କରିବା। ପିଲାମାନେ, ଯେତେବେଳେ ଆମେ ଦ୍ଵିଘାତ ସମୀକରଣ ସମାଧାନ କରୁଥିଲେ, ସେତେବେଳେ x ର ଦୁଇଟି ମୂଲ୍ୟ ବାହାରୁଥିଲା। ଆମେ ତାକୁ ଏମିତି ଲେଖୁଥିଲେ, x is equal to alpha or x is equal to beta। ଇଏ ହେଉଛି ଶେଷ ଲାଇନ, ସବୁଠାରୁ ଶେଷ ଲାଇନ। ୟାର ଉପର ଲାଇନଟା କଣ ଥିଲା ନା, ଏମିତି ଆମେ ଲେଖୁଥିଲେ, x minus alpha is equal to 0 or x minus beta is equal to 0। ତାହେଲେ ଏଇଆ ଥିଲେ ଆମେ ଏଇଆ ପାଉଥିଲେ। ୟାର ଉପର ଲାଇନଟା ଆମେ କଣ ଲେଖୁଥିଲେ ନା, x minus alpha ଗୁଣନ x minus beta is equal to 0, ଏହା ହିଁ ଲେଖୁଥିଲେ। ତାହେଲେ ଏହା ହିଁ ହେଲା ଦ୍ଵିଘାତ ସମୀକରଣ। ଅର୍ଥାତ୍ ଗୋଟିଏ ଦ୍ଵିଘାତ ସମୀକରଣ ବୀଜଦ୍ୱୟ ଦତ୍ତ ଥିଲେ ଆମେ ଏଇ ଉପାୟରେ ଦ୍ଵିଘାତ ସମୀକରଣଟି ଲେଖିପାରିବା ଏବଂ ୟାକୁ ଯଦି ଆମେ ଗୁଣିବା, ଏଇଭଳି ଭାବେ ପାଇବା, x square minus alpha plus beta into x plus alpha beta is equal to 0। ଏହା ହିଁ ହେଲା ଦ୍ଵିଘାତ ସମୀକରଣର ରୂପରେଖ। ଅର୍ଥାତ୍ x square minus ବୀଜଦ୍ୱୟର ସମଷ୍ଟି ଗୁଣନ x plus ବୀଜଦ୍ୱୟର ଗୁଣଫଳ ସମାନ ହେଲା 0। ଏଇଭଳି ଭାବରେ ଦ୍ଵିଘାତ ସମୀକରଣ, ଗୋଟେ ଦ୍ଵିଘାତ ସମୀକରଣ ବୀଜଦ୍ୱୟ ଦତ୍ତ ଥିଲେ ଦ୍ଵିଘାତ ସମୀକରଣଟି ତୁମେମାନେ ଲେଖିପାରିବ। ବର୍ତ୍ତମାନ ଖାଲି ଗୋଟିଏ ପ୍ରଶ୍ନ ଦେଇଯାଉଛି, ସେଇ ପ୍ରଶ୍ନଟି ତୁମେ ତୁମ ସାର୍ଙ୍କ ଠାରୁ, ବିଷୟ ଶିକ୍ଷକଙ୍କ ଠାରୁ ବୁଝିନେବ ଯେ x square plus 6x plus 15, ତାହେଲେ P of x is equal to x square plus 6x plus 15, ଏହାର।